କରୋନାର ମୁକାବିଲା ପାଇଁ ଅମୋଘ ଅସ୍ତ୍ର କ'ଣ? ଟିକା ନା ସମୂହ ରୋଗ ପ୍ରତିରୋଧ ଶକ୍ତି? ଟିକା ଆସିବାକୁ ଏବେ ସାରା ଭାରତ ଅପେକ୍ଷା କରିଥିବା ବେଳେ ହର୍ଡ ଇମ୍ୟୁନିଟିକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି ବିଶେଷଜ୍ଞ। ପ୍ରକୃତରେ କେତେ ପ୍ରତିଶତ ଲୋକ ଆକ୍ରାନ୍ତ ହେଲେ ସମୂହ ରୋଗ ପ୍ରତିରୋଧ ଶକ୍ତି ଲୋକଙ୍କଠାରେ ବିକଶିତ ହୁଏ, ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। କରୋନାର ଅନ୍ତ କେଉଁଠି? ସୃଷ୍ଟି ହେବ କି ସମୂହ ପ୍ରତିରୋଧକ ଶକ୍ତି? କେତେ ପ୍ରତିଶତ ଆକ୍ରାନ୍ତ ହେଲେ ସୃଷ୍ଟି ହେବ ରୋଗ ପ୍ରତିରୋଧ ଶକ୍ତି? କିଛି ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ କେତେ ପ୍ରତିଶତ ଲୋକେ କରୋନାରେ ଆକ୍ରାନ୍ତ ହୋଇ ଭଲ ହୋଇଗଲେ ହର୍ଡ ଇମ୍ୟୁନିଟି ବା ସମୂହ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବ, ସେ ନେଇ କିଛି ସଠିକ ଉତ୍ତର ନାହିଁ।
ତେବେ ପରିସ୍ଥିତି କେମିତି ହୋଇପାରେ ଯେତେବେଳେ ମଣିଷ ନିଜ ଦେହରୁ ଆଉ କରୋନା ସଂକ୍ରମଣ କରିପାରିବ ନାହିଁ? କାହିଁକି ନା ଆକ୍ରାନ୍ତ ହେବା ଭଳି ଆଉ ଲୋକ ହିଁ ନଥିବେ। ପ୍ରାୟ ଲୋକ ଆକ୍ରାନ୍ତ ହୋଇ ସୁସ୍ଥ ହୋଇସାରିଥିବେ କିମ୍ବା ଟୀକା ନେଇ ଲୋକଙ୍କ ଭିତରେ ଆଣ୍ଟିବଡି ସୃଷ୍ଟି ହୋଇଥିବ।
ଏଭଳି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ପାଇଁ ବିଶେଷଜ୍ଞମାନେ କହିଥିଲେ, ବୋଧହୁଏ 70% ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହୋଇଥିଲେ ସେଠାରେ ସମୂହ ରୋଗ ପ୍ରତିରୋଧକ ଶକ୍ତି ବା ହର୍ଡ ଇମ୍ୟୁନିଟି ସୃଷ୍ଟି ହୋଇଗଲା ବୋଲି କୁହାଯିବ। କିନ୍ତୁ ଆମେରିକାର ପ୍ରତିଷ୍ଠିତ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସକୁ ସାକ୍ଷାତକାର ଦେଇ 12 ଜଣରୁ ଅଧିକ ବୈଜ୍ଞାନିକ କହିଛନ୍ତି, 50% କିମ୍ବା ତାଠୁ କମ୍ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହୋଇ ଭଲ ହୋଇଗଲେ ସେଠାରେ ସମୂହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଗଲା ବୋଲି କୁହାଯିବ।
ଦେଖାଯାଏ ଯଦି ଜଣେ ଲୋକଙ୍କୁ ବହୁତ ସିଭିୟର ଇନଫେକ୍ସନ୍ ହେଇଛି, ତା ଦେହରେ ବହୁତ ଭଲ କି ଆଣ୍ଟିବଡି ଡେଭଲପ୍ କରିବ। ତେଣୁ ଲୋକଙ୍କୁ ଯଦି ସିଭିୟର ଇନଫେକ୍ସନ୍ ଥାଏ ଆଉ ସେ ଆଣ୍ଟିବଡି ସମସ୍ତଙ୍କ ଦେହରେ କୌଣସି ନା କୌଣସି ମାତ୍ରାରେ ଯଦି ଡେଭଲପ୍ କରେ, ତାହେଲେ ଆମେ ଜାଣିପାରିବା। ଏଇଟା ଟେଷ୍ଟରୁ ହିଁ ଜଣାପଡ଼େ। କରୋନାରେ ଆମର ଯାହା ଆକଳନ ଅଛି, ଯାହା ଷ୍ଟଡି ହେଇଛି ଅଲ୍ ଓଭର the world, 2ରୁ 3 ମାସ ପର୍ଯ୍ୟନ୍ତ ଆଣ୍ଟିବଡି ଇଏ ପ୍ରୋଟେକ୍ସନ୍ ଦେଇପାରେ, ତାଠୁ ଅଧିକ ପ୍ରାୟ ନୁହଁ।
ନ୍ୟୁୟର୍କ ଟାଇମ୍ସକୁ ସାକ୍ଷାତକାର ଦେଇଥିବା ବୈଜ୍ଞାନିକମାନେ ଆହୁରି କହିଛନ୍ତି, ନ୍ୟୁୟର୍କ, ଲଣ୍ଡନ, ମୁମ୍ବାଇର କିଛି ସ୍ଥାନରେ ସମୂହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଇପାରେ। ତେବେ ଆଗକୁ ଶୀତ ଋତୁ ଆସିଲେ ସମୂହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି।
ଗ୍ରାମାଞ୍ଚଳ କିମ୍ବା ଛୋଟ ଛୋଟ ସହରରେ ଯେଉଁଠାରେ ଲୋକମାନେ ପରସ୍ପରଠାରୁ ଦୂରରେ ଘର କରି ରହିଥାନ୍ତି, ଏଭଳି ସ୍ଥାନରେ ଭୂତାଣୁ ଖୁବ୍ ଧୀମା ଗତିରେ ବ୍ୟାପେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଅର୍ଥାତ୍ ଏହିଭଳି ସ୍ଥାନରେ 20% ଲୋକ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଗଲେ ସେଠାରେ ସମୂହ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଗଲା ବୋଲି ବିଶେଷଜ୍ଞମାନେ କହିଛନ୍ତି।
ମୁମ୍ବାଇରେ କିଛି ଅଞ୍ଚଳରେ ଘର ଘର ବୁଲି ସେରୋ ସର୍ଭେ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା, ଗରିବ ଲୋକେ ରହୁଥିବା ଅଞ୍ଚଳରେ 51ରୁ 58% ଲୋକଙ୍କଠାରେ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥିଲା। କିନ୍ତୁ ଅନ୍ୟ ଅଞ୍ଚଳରେ 11%ରୁ 17%ଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଥିଲା। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।